ରାଜ୍ୟର ଅଧିକାଂଶ ସ୍ଥାନରେ ଆଜି ଦେଖିବାକୁ ମିଳିଛି ଘନ କୁହୁଡ଼ି। ବିଶେଷ କରି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ପ୍ରଭାବରେ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା 100 ମିଟର ତଳେ ରେକର୍ଡ ହୋଇଛି। ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ।
ରାଜ୍ୟର ଅଧିକାଂଶ ସ୍ଥାନରେ ମଙ୍ଗଳବାର ଦେଖିବାକୁ ମିଳିଛି ଘନ କୁହୁଡ଼ି। ବିଶେଷ କରି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ପ୍ରଭାବରେ ଜନଜୀବନ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଫଳରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା 100 ମିଟର ତଳେ ରେକର୍ଡ ହୋଇଛି। ଭୁବନେଶ୍ୱରରେ 50 ମିଟର, କଟକରେ 50 ମିଟର, ଚାନ୍ଦବାଲିରେ 50 ମିଟର, ପାରାଦୀପରେ 50 ମିଟର, ପୁରୀରେ 80 ମିଟର ଦୃଶ୍ୟମାନ ରହିଥିଲା। ତେବେ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି, ଯାହା କୁହୁଡ଼ି କରାଇବାରେ ସହାୟକ ହୋଇଛି। ଆସନ୍ତା 3 ଦିନ ଧରି ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କ୍ରମଶଃ ଏହା ଦକ୍ଷିଣ ମୁହାଁ ହେବ। ବୁଧବାର ସକାଳୁ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘନ କୁହୁଡ଼ି ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ।
ଯେଉଁ ଆର୍ଦ୍ରତାର ପରିମାଣ, ଜଳୀୟ ବାଷ୍ପର ଯେଉଁ ପରିମାଣ ରହୁଛି ବାୟୁମଣ୍ଡଳ ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ନିର୍ମଳ ଆକାଶ ସହିତ ଜଳୀୟ ବାଷ୍ପର ମାତ୍ରା ଅଧିକ, ବାୟୁମଣ୍ଡଳ ସ୍ଥିରତା ଯେହେତୁ ଅଧିକ ରହୁଛି, ଯାହା କୁହୁଡ଼ି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ପାଗ ସୃଷ୍ଟି କରୁଛି। ଆଜିଠା ପରଠାରୁ ସେମାନେ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ପାଖାପାଖି ଜିଲ୍ଲା ଗୁଡ଼ିକରେ ସେଥିରେ ମଧ୍ୟ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ ବୋଲି ଆମେ ଅନୁମାନ କରାଯାଉଛି।
ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ 4ଟି ବିମାନ ଅବତରଣ ବିଳମ୍ବିତ ହୋଇଥିଲା। ରାଜଧାନୀରେ 50 ମିଟର ଆଗକୁ କିଛି ବି ଦେଖାଯାଉନଥିଲା। ଏପରିକି କୁହୁଡ଼ି ପାଇଁ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ବିମାନ ବି ବିଳମ୍ବିତ ହୋଇଥିଲା। କିଛି ସମୟ ଯାତ୍ରୀ ହଇରାଣ ହୋଇଥିଲେ।
ଉପରେ ଖାଲି ବୁଲୁଛି ବୁଲୁଛି, ଅଧଘଣ୍ଟା ହେଲା ବୁଲୁଛି। ଫ୍ଲାଇଟ୍ ବହୁତ ଡିଲେ ହେଲା। 8:15ରେ ଏଇଠି ପହଞ୍ଚିବା କଥା, 8:45 ଉପରେ ହେଇଗଲା।
15 ମିନିଟ୍ ପାଇଁ ଅପେକ୍ଷା କରିବା, ରାଉଣ୍ଡ ମାରୁଥିଲା। ସେଥିରେ ରାଉଣ୍ଡ ମାରୁଥିଲା, ସେ ପୁରା ଲୋ ଲୋ ପୁରା ଦେଖାଯାଉଥିଲା, କିଛି ଦେଖାଯାଉନଥିଲା ଭଲସେ।
ଭିଜିବିଲିଟି ନଥିଲା।
ହଁ, ପୁରା ଭିଜିବିଲିଟି ନଥିଲା ଭଲସେ। ପୁରା ତଳେ କିଛି ଦେଖାଯାଉନି, ପୁରା ପୁରା କୁହୁଡ଼ା କୁହୁଡ଼ା ହେଇଯାଇଛି। 3, 4, 5 ରାଉଣ୍ଡ ଖଣ୍ଡେ ମାରିଛି।
ସେପଟେ ରାଜ୍ୟରେ ବର୍ତ୍ତମାନ ରାତିରେ ତାପମାତ୍ରା ସ୍ୱାଭାବିକ ରହିଛି। ଆସନ୍ତା 2 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଅନ୍ୟପଟେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମେ ଲଘୁଚାପର ରୂପ ନେବ। ହେଲେ ଏହାର କି ପ୍ରଭାବ ଓଡ଼ିଶାରେ ରହିବ ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
Clean energy, green energy,